ଲିଙ୍ଗରାଜ ମନ୍ଦିର ଭୁବନେଶ୍ୱରରେ ଉପସ୍ଥିତ ଆମ ପ୍ରତିନିଧି ମନୋଜ ଦାସ ଆମ ସହିତ ସିଧାସଳଖ ଯୋଡ଼ି ଅଛନ୍ତି। ମନୋଜ, ଶ୍ରଦ୍ଧାଳୁମାନଙ୍କର ଆଗମନ ତ ସକାଳୁ ଲାଗି ରହିଥିବ, ବର୍ତ୍ତମାନ କ'ଣ ସବୁ ବ୍ୟବସ୍ଥା ରହିଛି, ବର୍ତ୍ତମାନ ମାହୋଲ କେମିତି ରହିଛି ସେଠି?
ମିଶ ମନୀଷ ଅଶେଷ ଗୁଣଂ ଗୁଣହୀନ ମହିଷ ଗଣାଭରଣ ରଣ ନିର୍ଜୟ ଦୂର ଜୟ ଦୈତ୍ୟପୁରଂ ପ୍ରଣମାମି ଶିବଂ ଶିବ କଳ୍ପତରୁ। ମହାପ୍ରଭୁଙ୍କର ଆଜି ହେଉଛି ଗୋଟେ ପବିତ୍ର ଦିନ। ଆପଣମାନେ ଦେଖୁଛନ୍ତି ଯେଭଳି ମହାପ୍ରଭୁ ଲିଙ୍ଗରାଜ ମହାପ୍ରଭୁଙ୍କ ମନ୍ଦିରରେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁମାନଙ୍କର ଭିଡ଼, କାରଣ ଆଜି ପ୍ରଭୁ ଲିଙ୍ଗ ରୂପରେ ଧରାପୃଷ୍ଠରେ ଆବିର୍ଭାବ ହୋଇଥିଲେ। ତେଣୁ ଆଜି ପ୍ରଭୁଙ୍କର ହେଉଛି ଜନ୍ମଦିନ। ଯେଭଳି ଭାବରେ ସମୁଦ୍ର ମନ୍ଥନ କରାଗଲା ପରେ ଯେଉଁ ହଳାହଳ ବିଷ ବାହାରିଥିଲା, ଆଜିର ଦିନରେ ଶଙ୍କର ଭଗବାନ ସେ ବିଷକୁ ପାନ କରି ନିଦ୍ରା ଗଲେ ଏବଂ ଯେହେତୁ ବିଷକୁ ସମ୍ମାନ ଦେବା ପାଇଁ ଶଙ୍କର ଭଗବାନ ନିଦ୍ରା ଗଲେ, ମାତା କୃପାମୟୀ ଭଗବତୀ ଜଗତଜନନୀ ମା ଜଗଦମ୍ବେ ଅମ୍ବେ ମା ଉମା ତାଙ୍କର ଶିବଗଣଙ୍କୁ ଧରି ତାଙ୍କ ଚେତାଶୂନ୍ୟ ଅବସ୍ଥାରେ ଶଙ୍କର ଭଗବାନଙ୍କ ଚେତା ଫେରିବା ପାଇଁକି ମା ଭଗବତୀ କଲ୍ୟାଣମୟୀ ଦୀପଟିଏ ଜାଳି ପ୍ରଭୁଙ୍କ ପାଇଁ ପ୍ରାର୍ଥନା କରିଥିଲେ ଏବଂ ସେଇ କଥାକୁ ସ୍ମୃତିକୁ ଉଜ୍ଜୀବିତ କରିବା ପାଇଁକି ଦୀପଟିଏ ଜାଳି ଶ୍ରଦ୍ଧାଳୁ ତାର ଶୁଭ ମନାସିଥାଏ। ଏବଂ ଏ ଦୀପ ଯେଭଳି ଭାବରେ ହେଉଛି ତ୍ୟାଗର ପ୍ରତୀକ ଏବଂ ସେ ଜଳି ଜଳି ଆଲୋକ ବର୍ତ୍ତିକା ଦେଖାଇଥାଏ। ମୁଁ କ୍ୟାମେରା ପର୍ସନ କହିବି ଶିବଙ୍କୁ ଦେଖେଇବେ ଏ ଦୃଶ୍ୟକୁ, ଯେଭଳି ଭାବରେ ଦୀପ ଜଳି ଜଳି ଆଲୋକିତ କରୁଛି। ଶଙ୍କର ଭଗବାନ ହେଉଛନ୍ତି ତ୍ୟାଗର ପ୍ରତୀକ ଏବଂ ଶଙ୍କର ଭଗବାନ ହେଉଛନ୍ତି ସମନ୍ୱୟର ପ୍ରତୀକ। ତେଣୁ ପ୍ରଭୁଙ୍କୁ ଯିଏ ବେଲପତ୍ରଟିଏ ଦେଇକିରି ପ୍ରଭୁଙ୍କ ପାଖରେ ଶୁଭ ମନାସିବ, ପ୍ରଭୁ ତାର କୃପାମୟ ଜଗତ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାଥ ତାର କୃପା ଲାଭ କରିଥାଏ, ଭକ୍ତ ତାର କୃପା ଆଶିଷ ଭିକ୍ଷା କରିଥାଏ ଏବଂ ସେ ହେଉଛନ୍ତି ଆଶୁତୋଷ, ସେ ସଙ୍ଗେ ସଙ୍ଗେ ବର ପ୍ରଦାନ କରିଥାନ୍ତି। ତେଣୁ ଯେତେବେଳେ ମାତା ପାର୍ବତୀ ପଚାରିଲେ ଶଙ୍କର ଭଗବାନଙ୍କୁ, ଆପଣଙ୍କର ଯେଉଁ ବ୍ରତ ଗୁଡ଼ିକ ଅଛି ସର୍ବଶ୍ରେଷ୍ଠ ବ୍ରତ କିଏ? ଶଙ୍କର ଭଗବାନ ଅତି ସୁନ୍ଦର ଭାବରେ କହିଛନ୍ତି, ଶିବରାତ୍ରି ବ୍ରତ ନାମ ସର୍ବପାପ ପ୍ରଣାଶନମ ଆଚଣ୍ଡାଳ ମନୁଷ୍ୟାଣଂ ଭୁକ୍ତି ମୁକ୍ତି ଫଳପ୍ରଦମ। କେମିତି ଆଜି ଜାଗର ଜାଳୁଛନ୍ତି ପ୍ରଭୁଙ୍କ ଦରବାରରେ?
ଭଗବାନଙ୍କ ଆଶୀର୍ବାଦରୁ ଆଜି ଏଇଠି ଆସି ଜାଗର ଜାଳୁଛି ଦ୍ୱିତୀୟ ଥର, 2 ବର୍ଷ ହେଇଗଲା। ବହୁତ ଖୁସି ଲାଗୁଛି। ଆଉ ଭଗବାନଙ୍କ ଆଶୀର୍ବାଦ ଏମିତି ସବୁବେଳେ ମୋ ପାଖରେ ଥାଉ, ମୋ ପାଇଁ ଥାଉ। ସବୁ ବର୍ଷ ଆସିକି ଏମିତି ଜାଗରରେ ଆସି ଜାଳେ ଦୀପ। ଧନ୍ୟବାଦ।
ଆପଣ ଏ ପୁରାଣ ପଢୁଛନ୍ତି କି ପୁରାଣ ପଢୁଛନ୍ତି?
ବିଷ୍ଣୁ ପୁରାଣ।
ବିଷ୍ଣୁ ପୁରାଣ ପଢୁଛନ୍ତି। ଶିବାୟ ବିଷ୍ଣୁ ରୂପାୟ ବିଷ୍ଣବେ ଶିବ ରୂପେଣ ଦକ୍ଷ ଯଜ୍ଞ ବିନାଶାୟ ହରିରୁଦ୍ରାୟ ବେ ନମଃ। ତେଣୁ ଯିଏ ଶଙ୍କର ଭଗବାନ ସେ ହେଉଛନ୍ତି ଶିବ ଆଉ ସେ ହେଉଛନ୍ତି ବିଷ୍ଣୁ। ଆଜି ଯେଭଳି ଆପଣ କିଭଳି ଆଜି ଉପବାସ ରହି ଜାଗର ଜାଳୁଛନ୍ତି ପ୍ରଭୁଙ୍କ ପାଇଁ?
ସବୁ ବର୍ଷ, ଗଲା ବର୍ଷ ବି ଏଠିକି ଆସିଥିଲୁ ପୂଜା କରିବା ପାଇଁ, ଭାରି ଭଲ ଲାଗିଥିଲା। ଏଇ ବର୍ଷ ବି ପ୍ରଭୁଙ୍କ ଇଚ୍ଛା ପାଇଁ ଏଠିକି ଆସିପାରିଛି, ଭାରି ଭଲ ଲାଗୁଛି।
କେତେବେଳେ ଯେ କିଭଳି ଆଜି ଓଷା କରିଛନ୍ତି? ପ୍ରତିବର୍ଷ ଆସୁଛନ୍ତି?
ସକାଳେ ବି ଦର୍ଶନ ପାଇଁ ଆସିଥିଲି। ସକାଳେ ଦର୍ଶନ ବି ଏତେ ଗହଳି ଭିତରେ ବହୁତ ଭଲ ଭାବରେ କରିକି ପ୍ରଭୁଙ୍କୁ ଦର୍ଶନ କରିକି ଯାଇଥିଲି। ଏବେ ବି ଆସିକି ମହାଦୀପ ଉଠିଲା ପରେ ପ୍ରଭୁଙ୍କ ଦର୍ଶନ ଶେଷ କରିକି ଯିବି।
ମୁଁ କହିବି କ୍ୟାମେରା ପର୍ସନ ଶିବଙ୍କୁ ଏ ଦୃଶ୍ୟକୁ ଦେଖେଇବେ, ଯେଭଳି ଭାବରେ ହଜାର ହଜାର ଶ୍ରଦ୍ଧାଳୁମାନେ ଯେଭଳି ଭକ୍ତିର ସହକାରେ ଭକ୍ତିର ଉନ୍ମାଦନା ଏବଂ ଯେଭଳି ତ୍ୟାଗର ଉନ୍ମାଦନା ଏବଂ ଶଙ୍କର ଭଗବାନଙ୍କ ଦରବାରରେ, ମହାପ୍ରଭୁ ଲିଙ୍ଗରାଜଙ୍କ ଦରବାରରେ, କାରଣ ଯେଉଁ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ରହିଛନ୍ତି ସେ ଲିଙ୍ଗମାନଙ୍କ ଭିତରେ ମହାପ୍ରଭୁ ଲିଙ୍ଗରାଜ ହେଉଛନ୍ତି ଶ୍ରେଷ୍ଠ। ତେଣୁ ପ୍ରଭୁଙ୍କ ଦରବାରରେ ଯେଭଳି ଶ୍ରଦ୍ଧାଳୁ ଦୀପ ଜାଳୁଛନ୍ତି, କିଭଳି ଆଜି ପ୍ରଭୁଙ୍କ ପାଖରେ ଆପଣ ଜପ କରୁଛନ୍ତି, କିଭଳି ଜପ କରୁଛନ୍ତି ଆଉ ଆଜି ପ୍ରଭୁଙ୍କୁ କଣ କିଭଳି ପ୍ରଭୁଙ୍କ ପାଖରେ ଦରବାରରେ ପହଞ୍ଚୁଛନ୍ତି? ଆଉ କିଛି ପ୍ରତିକ୍ରିୟା ନେବା। ଯେଭଳି ଆପଣ କିଭଳି ଆଜି ପ୍ରଭୁଙ୍କ ପାଖରେ ମନାସିଛନ୍ତି ଏବଂ କିଭଳି ଓଷା କରିଛନ୍ତି?
ଓମ୍ ତତ୍ପୁରୁଷାୟ ବିଦ୍ମହେ ମହାଦେବାୟ ଧୀମହି ତନ୍ନୋ ରୁଦ୍ର ପ୍ରଚୋଦୟାତ୍। ପୂର୍ଣ୍ଣକୁମ୍ଭ ମହାଶିବରାତ୍ରି ଜାଗରରାତ୍ରି ପବିତ୍ର ଦିବସରେ ଶ୍ରୀ ଶ୍ରୀ ଲିଙ୍ଗରାଜ ପୀଠଙ୍କ ପାଖରେ ଆଜି ଆମେ ଯେଉଁ ସବୁ ଭକ୍ତମାନଙ୍କ ସହିତ ମିଶି ଏ ଯେଉଁ ଦୀପ ଜାଳିଛୁ, ଏଥିରେ ମନର ଯେଉଁ ଭକ୍ତି ଆଉ ଯେଉଁ ପ୍ରାର୍ଥନା, ସେୟା ମହାପ୍ରଭୁ ଶୁଣନ୍ତୁ, ପିତା ପରମେଶ୍ୱର ସବୁବେଳେ ଆଶୀର୍ବାଦ କରିଥାନ୍ତୁ, ଦେଶର ସମାଜର ସମସ୍ତଙ୍କର ଭଲ ହଉ।
କିଭଳି ଆଜି ଆପଣ ଦୀପ ଜାଳି ନାହାନ୍ତି, ଏତେବେଳେ ଯାଏ ପ୍ରଭୁଙ୍କୁ ଜପ କରୁଛନ୍ତି?
ସନ୍ଧ୍ୟା ହେଲେ ହିଁ ଦୀପ ଜଳିବ। ମହାଶିବରାତ୍ରିର ଅନେକ ଅନେକ ଶୁଭକାମନା ସମସ୍ତଙ୍କୁ।
ଦୀପ ଜାଳୁଛନ୍ତି?
ହଁ, ଏଇ ମୁଁ ଆଜି ଫାଷ୍ଟିଂ ରଖିଛି ପୁରା ଦିନ ଯାକ।
ଓଷା କରିଛନ୍ତି?
ନିର୍ଜଳ ଉପବାସ ତ ନାହିଁ, କିନ୍ତୁ ଫ୍ରୁଟ୍ସ ବଗେରା ଟିକେ ଖାଇକି ଖାଲି ଓଷା ଗୋଟେ ଅଛି ମୋର।
କହିବେ ଦୃଶ୍ୟ ଯେଭଳି ବୟାନ କରୁଛି, ହଜାର ହଜାର ଶ୍ରଦ୍ଧାଳୁ ଏବଂ ସମସ୍ତଙ୍କ ଆଗରେ ଦୀପଟିଏ, ଏବଂ ଦୀପ ଯେଭଳି ଭାବରେ ତ୍ୟାଗର ପ୍ରତୀକ, ସେହିଭଳି ଭାବରେ ମହାପ୍ରଭୁ ହେଉଛନ୍ତି ତ୍ୟାଗର ପ୍ରତୀକ ଏବଂ ସମନ୍ୱୟର ପ୍ରତୀକ। ପ୍ରଭୁଙ୍କ ପାଖରେ ବିଭିନ୍ନ ଜୀବଜନ୍ତୁ, ପ୍ରଭୁଙ୍କ ପାଖରେ ମୟୂର, ପ୍ରଭୁଙ୍କ ପାଖରେ ସାପ, ପ୍ରଭୁଙ୍କ ପାଖରେ ମୂଷା, ଏମିତି ଅନେକ ଜୀବଜନ୍ତୁର ସମନ୍ୱୟର ପ୍ରତୀକ ହେଉଛନ୍ତି ପ୍ରଭୁ। ଯେଭଳି ଶ୍ରଦ୍ଧାଳୁମାନଙ୍କର ଭିଡ଼।
ନିଶ୍ଚିତ ଭାବେ ମନୋଜ, ଆମେ ଦୃଶ୍ୟ ଦେଖିପାରୁଛୁ ଏବଂ ପ୍ରତିକ୍ରିୟା ଯେଉଁଭଳି ଭାବେ ଭକ୍ତମାନେ ଦେଉଛନ୍ତି, ସେମାନେ ଅତ୍ୟନ୍ତ ଆନନ୍ଦ ବିଭୋର ଅଛନ୍ତି ଏବଂ ସମସ୍ତେ ମହାଦୀପ ଉଠିବା ପାଇଁ ଅପେକ୍ଷାରତ ଅଛନ୍ତି। ବହୁତ ବହୁତ ଧନ୍ୟବାଦ ମନୋଜ।